ଓଡିଶା ବିଗ୍ରେଡିୟର ସ୍କୁଲ ଆଇଡିଆ ପାଳନ କରିଛି ଆଜି ତାର ବାର୍ଷିକ ଉତ୍ସବ। ଆୟୋଜିତ ସଭାକୁ ପରିଚାଳନା କମିଟିର ସଭାପତି ଜଗନ୍ନାଥ ମଲ୍ଲିକ ସଭାପତିତ୍ୱ କରିଥିଲେ। ସୋସୋ କଲେଜର ଅଧ୍ୟାପକ ଶିବଚରଣ ଖାମରାଇ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, ଆଡିଆ ସରପଞ୍ଚ ମୀନା କୁମାରୀ ଜେନା, ହରିହର ପାଣିଗ୍ରାହୀ, ଭଦ୍ରକ ଘରୋଇ ବିଦ୍ୟାଳୟ ସଂଘ ସଭାପତି ଅଶୋକ ମହାନ୍ତି, ଶିକ୍ଷକ ରବୀନ୍ଦ୍ର ଜେନା, ସୁଭାଷ ସେଠୀ, ସାହିତ୍ୟିକ ଦାଶରଥୀ ଜେନା, ଶିକ୍ଷାବିତ୍ କାଳନ୍ଦୀ ଖୁଣ୍ଟିଆ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ପବିତ୍ରମୟ ଗାରିମା ବୃଦ୍ଧି ନେଇ ମତ ରଖିଥିଲେ।
ହଁ, ଆପଣ ଟ୍ରାକ୍ କରିଦେବାରୁ ଭୁଲ ହେଇଗଲା, ପୁଅଟା ଉଚ୍ଛୃଙ୍ଖଳ ହେଇଯାଇପାରେ, ଅନ୍ୟମନସ୍କ ହେଇପାରେ। ତେଣୁ ଆମକୁ ନିହାତି ପକ୍ଷେ ମାର କାମକୁ ସାଧିତ କରିବାକୁ ପଡ଼ିବ। ମୁଁ ଶେଷରେ କହିବାକୁ ଚାହିଁବି, ମା, ତମେ ନିଜକୁ କମ ଭାବ ନେଇ ତମଠାରେ ଯେତିକି ଅଛି ଗୁଣ, ତମଠାରେ ଯେତିକି ଶକ୍ତି ଅଛି, ସେ ଶକ୍ତିର କରିବା ପାଇଁ ଆମେ ଗୋଟେ ଶେଷର କବିତା କହିକି ସାରିବି।
ପାଖାପାଖି 7 8ଟି କାର୍ଯ୍ୟକ୍ରମ ହୋଇଥିଲା। Speech, dance, recitation, story telling, rhyme, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା। ପିଲାମାନେ ବହୁତ ଭଲ କରିଥିଲେ। ତେଣୁ ମୁଁ ଆଶା କରେ ଯେ ଅଭିଭାବକମାନଙ୍କର ଆଉ ଟିକେ ସହଯୋଗ ସହଯୋଗ ରହିଲେ ପିଲାମାନେ ଆଉ ନିଶ୍ଚିତ ଟିକେ ଭଲ ଧନ୍ୟବାଦ।
ମା, ତମେ କିଏ? ତମେ କେମିତି? ମା, ତୁମେ ଶକ୍ତି ସୃଜନକାରିଣୀ। ମା, ତୁମେ ଶକ୍ତି।
ଛାତ୍ରଛାତ୍ରୀମାନେ ଶିକ୍ଷକ ଓ ଶିକ୍ଷାନୁଷ୍ଠାନର ପବିତ୍ରତା ରଖି ଭବିଷ୍ୟତରେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଅଧ୍ୟକ୍ଷ ହରିହର ଜେନା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ରଖିଥିବା ବେଳେ ପୁଷ୍ପା ସାହୁ ବିବରଣୀ ପାଠ ଓ କାଶୀନାଥ ଆଇଚ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରୀଧର ସେଠୀ, ଦିଲୀପ ନାୟକ, ଅପତି ଜେନା, ପୁଷ୍ପା ସାହୁ, କବିତା ବାରିକ, ସୁବାସିନୀ ସେଠୀ, ଆଶାଇ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11।